ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣ ଭଲ ଥିବେ, ସେମିତି ଭଲରେ ଥାଆନ୍ତୁ। ଓ, ଟିକେ ବର୍ଷା ପବନ ହେଉଛି ନା, ବାତ୍ୟା ପାଇଁ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ନିଦ ଜମା ଭାଙ୍ଗୁନି। ଏବେ ହେଲାଣି ଟାଇମ୍ 9ଟା, 9ଟା ବାଜିଲାଣି। ତ ଯିବା ଟିକେ ଫ୍ରେଶ୍ ହବା, ତାପରେ କଥା ହବା। ଆଉ ଫ୍ରେଶ୍ ହେଇକି ଆସିଗଲି। ତ ଏବେ ଯିବା ତଳକୁ। ମୋ କାରରେ ଗୋଟେ ମୋର ଇୟରଫୋନ୍ ଅଛି, ତ ସେଇଟା ଥିଲା ଗାଡ଼ିରେ, ନାହିଁ ମୋ ପାଖରେ। ତ ସେ ହେଡ଼ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ତ ଯିବା, କାର୍ ହାଲତ ଦେଖିବା, ପବନରେ ଟିକେ ଚେକ୍ ଚାକ୍ କରି ବନିଲା। ଷ୍ଟାର୍ଟ ଫାର୍ଟ କରିନି ନା, ତ ଟିକେ ଷ୍ଟାର୍ଟ ଫାର୍ଟ କରିକି ଦେଖିକି ଇୟରଫୋନ୍ ନେଇକି ଆସିବା। ଯିବା। ଟିକେ ଟିକେ ବର୍ଷା ହେଇ ପୁରା କାଦୁଅ ହେଇଗଲାଣି ଆମ ଏଇ ପାର୍କିଂରେ। ତ ବାହାର ହାଲତ ଦେଖିବା। ଗାଡ଼ିରେ ଭାଇ ମାନେ ହାଲତ ଦେଖନ୍ତୁ କ'ଣ ହେଇଛି, ପୁରା ବର୍ଷାରେ ପୁରା ହାଲତ ଖରାପ, କାଚ ଫାଚ। ତ ମୁଁ ଆଜି ବହୁତ ଦିନ ପରେ ବି ଆସିଲି, ଗାଡ଼ି ବି ବହୁତ ଅସନା ମସନା ହେଇକି ପଡ଼ିଛି। ବହୁତ ଦିନ ପରେ ଆଜି ଆସିଲି, ଗାଡ଼ିରେ ବସିଲି। ତ ମୋ ଇୟରଫୋନ୍ ନେବାର ଥିଲା, ଗୋଟେ ଟାଟା କେବୁଲ୍ ନେବାର ଥିଲା, ସେଟା ବି ନେଇଗଲି। ଗାଡ଼ି ବହୁତ ଦିନ ଷ୍ଟାର୍ଟ କରିନଥିଲି, ତ ସେଇଟା ଟିକେ ଷ୍ଟାର୍ଟ କଲି। ଆଉ ତ ମୋ ଗାଡ଼ିରେ ମେନ୍ ହେଉଛି ମୁଁ ସବୁବେଳେ ଆସି ବସେ ଗୀତ ଶୁଣିବାକୁ। ମୋ ଗାଡ଼ିରେ ଯେଉଁ ବେସ୍ ଅଛି, ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆସି ଗାଡ଼ିରେ ସବୁବେଳେ ଆସେ। ଏବେ ଏଇ କିଛି ଦିନ ହେବ ଆସୁନି, କିନ୍ତୁ ଆଗରୁ ସବୁବେଳେ ଡେଲି ଦେଖିବ, ସକାଳୁ ଉଠି ମାନେ ଗାଡ଼ିରେ ବଇଥିବି। ତ ବସିଲି, ମୋତେ ବହୁତ ମାନେ ମୁଁ ଗୋଟେ ଏମିତି ଗୋଟେ ମୋତେ ଗୋଟେ ଗାଡ଼ିରେ ଖାଲି ବସିବାକୁ, କିଛି ବୁଲ ନ ବୁଲ, ଖାଲି ଗାଡ଼ିରେ ବସିବାକୁ ମୋତେ ବହୁତ ବଢ଼ିଆ ଲାଗେ। ବସିକି ଗୀତ ଫୀତ ଶୁଣିବାକୁ ବହୁତ ଭଲ। ଗୀତ ତ ଶୁଣେଇ ପାରିବିନି, କାହିଁକିନା କପିରାଇଟ୍ ଆସିଯିବ, ତ ନହେଲେ ଶୁଣେଇଥାନ୍ତି। ତ ପଛରେ କେବେ ବିନା କପିରାଇଟ୍ ବାଲା ଭଲସେ ଗୀତ ଦେଖିକି ମୁଁ NCERTର ଲଗେଇକି ଶୁଣେଇଦେବି ଆପଣଙ୍କୁ, ଗାଡ଼ିର ବେସ୍ ଚେକ୍ କରିଦେବି। ତ ନେଇଗଲି ଆଉ ଇୟରଫୋନ୍ଟା ପକେଟରେ ପୁରେଇ ଦେଇଛି। ତ ଗାଡ଼ି ଷ୍ଟାର୍ଟ ଅଫ୍ କରିକି ଯିବା ଉପରକୁ, ତାପରେ କଥା ହେବା। ଆଉ ତ ମୁଁ କାରରୁ ଆସିକି ଘରକୁ ଯାଉ ଯାଉ ମୋତେ ଇଚ୍ଛା ହେଲା ଟିକେ ଛାତ ଉପରକୁ ଯିବି। ଛାତ ଉପରକୁ ଭାଇ କି ପବନ, ମାନେ ରହୁଛି ହଉଛି ରହୁଛି ହଉଛି। ମସ୍ତ। ଘର ଲୋକ ବି ଜାଣିନାହାନ୍ତି, ଜାଣିଲେ ବହୁତ ଶୋଧିବେ। ତ ଜାଣିବା ପୂର୍ବରୁ ଆମେ ଜଲ୍ଦି ତଳକୁ ପଳେଇବା। Bye bye. ତ ଆସିଲି ଛାତ ଉପରୁ, ବସିଲି। ଏବେ ଖାଇନି କିଛି, ଭୋକ ବି କଲାଣି। ବାଜିଲାଣି ଟାଇମ୍ ମିନିମମ୍ ହେଇଥିବ ସେଇ 10:30, 10ଟା ବାଜିଲାଣି। ଏବେ ଖାଇବା ପିଇବା କରିବା, ଗାଧୁଆ ପାଧୁଆ କରିବା, ତାପରେ ବାତ୍ୟାର ମଜା ନେବା। ଆଉ ତ ମୁଁ ଯାଏ କାମ ମୋ ସାରେ, ତାପରେ ମୁଁ କଥା ହେଉଛି। ବାଏ। ଦିନ ସାରା ଖାଇ ପିଇ ଗାଧେଇ ଶୋଇଥିଲି, ଏବେ ଉଠିଲି। ଉଠିଲେ ଦେଖିଲା ବେଳକୁ 7ଟା ବାଜିଲାଣି ଟାଇମ୍। ଉଠିଲେ ପାଗ ପୁରା ମସ୍ତ ହେଇଯାଇଛି, ପବନ ବି ଟିକେ ଟିକେ ଜୋର ଷ୍ଟାର୍ଟ ହେଇଗଲାଣି। ତ ଦେଖାଯାଉ ରାତିକୁ କ'ଣ ଅବସ୍ଥା ହେଉଛି। ତ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଆଉ ବେଶୀ ବଡ଼ ବି କରୁନି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ମୁଁ ଲାଇଟ୍ କମ୍ ଆସୁଛି ଟିକେ, ତ ସେଇଟା ଟିକେ କ୍ଷମା କରିବେ। ଆଉ ଠିକ୍ ଅଛି, stay home, stay safe, bye.
You, you, you.